ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରତିବାଦରେ ତହସିଲ ଅଫିସ ଘେରାଉ କଲେ ଅଞ୍ଚଳବାସୀ। ପ୍ରସ୍ତାବିତ ଆର୍ଆଇ ଅଫିସ ଲମ୍ବସେରରୁ ଦପଲାକୁ ସ୍ଥାନାନ୍ତର ପ୍ରତିବାଦରେ ଆଜି ଆଖପାଖ ଅଞ୍ଚଳର 42ଟି ଗ୍ରାମର ଲୋକେ କଣ୍ଟାମାଳ ତହସିଲ ଅଫିସ ଘେରାଉ କରିଛନ୍ତି। ଦୀର୍ଘ ଦିନ ଧରି ଅଞ୍ଚଳବାସୀ ଆର୍ଆଇ ଅଫିସ ସ୍ଥାପନ ପାଇଁ ଜିଲ୍ଲାପାଳ ଓ ରାଜସ୍ୱ କମିଶନରଙ୍କ ନିକଟରେ ଦାବି କରି ଆସୁଥିଲେ। ଆର୍ଆଇ ଅଫିସ ଆଜି ପୁନର୍ଗଠନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସମୟରେ ଲମ୍ବସେର ଅଫିସ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗତ 2020 ମସିହା ମାର୍ଚ୍ଚ ମାସରେ କଣ୍ଟାମାଳ ତହସିଲଦାର ଅର୍ଜୁନ ପ୍ରଧାନ ଲମ୍ବସେର ଅଫିସ ପାଇଁ ଜାଗା ଚିହ୍ନଟ କରିଥିବା ଜଣାପଡ଼ିଛି। ହେଲେ ପରବର୍ତ୍ତୀ ସମୟରେ ରାଜନୈତିକ ଲୋକଙ୍କ ଚାପର ବଶବର୍ତ୍ତୀ ହୋଇ ଦପଲାରେ ଆର୍ଆଇ ଅଫିସ ସ୍ଥାପନ ପାଇଁ ଯୋଜନା ଚାଲିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମର ସରକାର ଚାହିଁଥିଲେ ଯେ ଆମ ଲମସରୀ ଜିପିରେ ଗୋଟେ ଆର୍ଆଇ ଅଫିସ୍ ହେବା ଲାଗି। ତହସିଲଦାର ମହାଶୟ ବି ଦେଖିଗଲେ ଯେ ଆମେ ପହିଲା ଦେଖାନୁ ପଞ୍ଚାୟତ ଅଫିସ୍ ପାଖେ ସୋସାଇଟି ଅଫିସ୍ ଅଛି, ସେଟା ଜାଗା ଦେଖାନୁ, ସେଟା ଦେଖିକି ଗୁରାପଲ୍ଲୀ ଗାଁରେ ବି ଦେଖାନୁ, ସବୁ ଡିସାଇଡ଼୍ ହେଲା। ସମସ୍ତେ ତହସିଲଦାର ଆଜ୍ଞା ହଁ କଲେ, ଗଲେ। ପୁଣି କେତେ ଦିନ ପରେ କାଁ ହେଲା କେଜାଣି, ଦପଲାରେ ହେବା ବୋଲି ଫେର୍ ସ୍ଥିର କଲେ। ଯେତେବେଳେ ଆମେ ଜାଣିଲୁ, ତହସିଲଦାର ଆଜ୍ଞା ବି ଲିଖିତ ଜଣାନୁ, କଲେକ୍ଟର ମହାଶୟଙ୍କୁ ଜଣାନୁ।
ବହୁତ ଦୁର୍ଭାଗ୍ୟର କଥା ଯେ ଲମସେରବାସୀ ଆଜି ବର୍ତ୍ତମାନ ଆର୍ଆଇ ଅଫିସ୍ ଯେହେତୁ ବୋଲେ ସରକାର ଆମର ଗଭର୍ଣ୍ଣମେଣ୍ଟ ଚିଠି କଲେ, ସରପଞ୍ଚ ବି ଥିଲେ, ତହସିଲଦାର ଯାଇଥିଲେ, ଆମର ବିଭିନ୍ନ ୱାର୍ଡ଼ ମେମ୍ବର ବି ଥିଲେ, ଯେ ଲମସେର ପଞ୍ଚାୟତ ସାମ୍ନାରେ, ଗୁହିରାପଲ୍ଲୀ ସାମ୍ନାରେ ଦେଖାଲେ। ଆଉ ତାପରେ କିଛି ଦିନ ପରେ ଆମେ ଶୁଣିପାଇନୁ ଯେ ଆର୍ଆଇ ଅଫିସଟା କ'ଣଟା ଆମର ଦପଲାକୁ ଚେଞ୍ଜ ହେଉଛି।
ଆସନ୍ତା ଅଗଷ୍ଟ 2 ତାରିଖରେ ଉକ୍ତ ଅଫିସ ପାଇଁ ଦପଲାରେ ଭୂମି ପୂଜନ କାର୍ଯ୍ୟକ୍ରମ ହୋଇଥିବା ଜଣାପଡ଼ିଛି। ଏହାକୁ ପ୍ରତିବାଦ କରି ଆଜି ଲମ୍ବସେର ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ କଣ୍ଟାମାଳ ହାଟପଦାଠାରୁ ବାହାରି ତହସିଲ ଅଫିସ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର ଅର୍ଜୁନ ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିକୁ ଜିଲ୍ଲା ପ୍ରଶାସନ ଗ୍ରହଣ କରି ଶୀଘ୍ର ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ରାଜରାସ୍ତାକୁ ଅବରୋଧ କରିବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ବୌଦ୍ଧ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।